ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 20 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅକ୍ଟୋବର 20 ତାରିଖ ମଙ୍ଗଳବାର, 2020 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ କନ୍ୟା 4 ଦିନ, ଚତୁର୍ଦ୍ଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ପୁରା କର୍ମଭରା ସାବ୍ୟସ୍ତ ହେବ। ଯେଉଁ ବି କାର୍ଯ୍ୟ ଆଜି କରିବେ ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ମଧ୍ୟ ଆଜି ଆପଣ ଅଧିକାରୀ ସାବ୍ୟସ୍ତ ହେବେ। ଯଦି ପୂର୍ବରୁ ଆପଣଙ୍କର ଧନ ପାଇଁ କୌଣସି କାର୍ଯ୍ୟ ଅଧା ଅଧୁରାରେ ଥିଲା, ତେବେ ସେସବୁ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ଧନ ପାଇଁ କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ଯେଉଁ ବି କାର୍ଯ୍ୟ ଆଜି ଆପଣ କରିବେ ସେସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ମଡେଲିଂ ଲାଇନ୍, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବାକୁ ଯାଉଛି। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଚିରସ୍ମରଣୀୟ ସାବ୍ୟସ୍ତ ହେବାକୁ ଯାଉଛି। ପୂର୍ବରୁ ଯଦି ଧନ ପାଇଁ କୌଣସି କାର୍ଯ୍ୟ ଅଧା ଅଧୁରାରେ ଥିଲା, ତ ସେଇ ସବୁ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ଆପଣଙ୍କର ସମସ୍ତ ଇଚ୍ଛାର ପୂରଣ ହେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ସୁଖକର ସାବ୍ୟସ୍ତ ହେବ। କର୍ମ କମ୍ କରି ଅଧିକ ଧନ ପ୍ରାପ୍ତିର ଯୋଗ ବନୁଅଛି। ତେଣୁ ଆଜି ଅଫିସ କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ କରିବେ। ଖାସ୍ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆଜି ଆପଣଙ୍କର ମନ ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। କନଫିଡେନ୍ସର ଲେବୁଲ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ସଜେଇ ହେବାର ମୌକା ମଧ୍ୟ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ଯେଉଁମାନେ ପୂର୍ବରୁ ନିଜ ପାଇଁ ଅବହେଳା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଏହି ସମୟରେ ଖାସ୍ କରି ଖାଇବା ପିଇବାରେ ଆଜି ଆପଣ ଅଧିକ ଧ୍ୟାନ ଦେବେ। ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ମିତ୍ରମାନଙ୍କ ସହ ବସିବା ଉଠିବାର ମୌକା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଏହା ସହ ଆଜି ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇପାରେ, ଯେଉଁ କାରଣ ପାଇଁ ଆଜି ଆପଣଙ୍କର ମନ ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନ ପାଇଁ ଆଜିର ଦିନ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ କହିବାକୁ ଗଲେ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଯଦି ପୂର୍ବରୁ ଦାମ୍ପତ୍ୟ ଜୀବନରେ କୌଣସି ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆଜି ଅନ୍ତ ଘଟିବ। ପୂର୍ବରୁ ଯାହା ବି କଳି ଝଗଡ଼ା ଚାଲୁଥିଲା, ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ଜଣେ ଆଉ ଜଣଙ୍କୁ ଆଜି ବୁଝିବେ ଓ ସାଙ୍ଗରେ ଜଣେ ଆଉ ଜଣଙ୍କ ସହ ପାଦ ଦେଇ ଚାଲିବାର ମଧ୍ୟ ସୁଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନଙ୍କ ସହ ଯଦି ଜଡ଼ିତ ଥାନ୍ତି, ତ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ଅଧିକାରୀ ହେବେ। ଯଦି ସରକାରୀ କାର୍ଯ୍ୟରେ କୌଣସି ପ୍ରକାରର କାର୍ଯ୍ୟ ଆଜିର ଦିନରେ ଥାଏ, ତ ବି ଆଜିର ଦିନ ଆପଣଙ୍କ ପାଇଁ ଲାଭ ହିଁ ଲାଭଦାୟକ ସାବ୍ୟସ୍ତ ହେବ। ଯଦି କୌଣସି ଯାତ୍ରାଜନିତ କାର୍ଯ୍ୟ ମଧ୍ୟ ଥାଏ, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏହା ସହ ଆଜିର ଦିନରେ ଗୃହକୁ କୌଣସି ଦାମୀ ଜିନିଷ ମଧ୍ୟ କ୍ରୟ କରିବାର ସୁଯୋଗ ମିଳିବ। ଆଜିର ଦିନରେ କିଣାଯାଇଥିବା ପ୍ରତ୍ୟେକଟି ଜିନିଷ ଆଗକୁ ଯାଇ ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଆଜି ଲକ୍ର ପୁରା ସାଥ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଶାରୀରିକ ଉର୍ଜା ମଧ୍ୟ ଆଜି ଆପଣଙ୍କର ଠିକ୍ ରହିବ। ବେମାରୀ ମଧ୍ୟ ଆଜି ଆପଣଙ୍କ ଠାରୁ 100 କଦମ ଦୂରରେ ରହିବ। କୌଣସି ବି ପ୍ରକାରର ବେମାରୀ ଆଜି ଆପଣଙ୍କୁ ଛୁଇଁ ପାରିବ ନାହିଁ। କେବଳ ଘରୁ ବାହାରିବା ସମୟରେ ଆଜି ଟିକେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ନୂଆ ସମ୍ପର୍କ ଯଦି ଆଜିର ଦିନରେ ବନୁଅଛି, ତବେ ଆଜିର ଦିନ ଆପଣଙ୍କର ଭଲରେ କଟିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜିର ଦିନ ବେଶ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ ଆଜି କନସେନ୍ଟ୍ରେଟ୍ କରିବେ, ନୂଆ ନୂଆ ପ୍ଲାନିଂ ମଧ୍ୟ କରିବେ। ବିଜନେସକୁ ନେଇ ଯଦି ପ୍ଲାନିଂ କରିବାକୁ ଚାହୁଁଛନ୍ତି ତ ବି ଲାଭବାନ ହେବେ। ବ୍ୟାପାରୀମାନେ ମଧ୍ୟ ଆଜି ଖୋଲିକରି ନିବେଶ କରିବେ, କାରଣ ଆଜିର ଦିନରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବା ସହ ଏହା ଆପଣଙ୍କୁ ଆଗକୁ ଯାଇ ଭଲ ସ୍ଥିତି ଆଣିପାରେ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଓ ସବୁ କ୍ଷେତ୍ରରେ ପୁରା ଲାଭଦାୟକ ସାବ୍ୟସ୍ତ ହୋଇଯିବ। ଆଜି ଆପଣଙ୍କୁ ସେସବୁ ସଫଳତା ପ୍ରାପ୍ତ ହେବ ଯାହା ପୂର୍ବରୁ ଆପଣଙ୍କୁ ମିଳିନଥିଲା। ସରକାରୀ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହେବ। ସନ୍ତାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି ଝଗଡ଼ା ଚାଲିଥିଲା ତ ସେସବୁର ବି ଅନ୍ତ ହେବ। ଆଜି ପିତାଙ୍କ ଠାରୁ ଅଧିକ ଆର୍ଥିକ ଲାଭ ପ୍ରାପ୍ତି ହେବ। ରାଜନୀତିରେ ଇଣ୍ଟରେଷ୍ଟ ଲୋକଙ୍କ ପାଇଁ ଦିନ ବେଶ ସାବ୍ୟସ୍ତ ହେବ। ଏହା ସହ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରାପ୍ତ ହେବାକୁ ଯାଉଛି। କୌଣସି ଖାସ୍ ଜିନିଷ ଯଦି ଆପଣଙ୍କର କିଣିବାର ଥିଲା ତ ସେସବୁ ମଧ୍ୟ ଆଜି ଆପଣ କ୍ରୟ କରିପାରିବେ। ବ୍ୟାପାରୀମାନେ ମଧ୍ୟ ଆଜି ଖୋଲିକରି ନିବେଶ କରିବେ। ଯଦି ବ୍ୟାପାରରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ବି ପରିବର୍ତ୍ତନ କରିପାରିବେ। କହିବାକୁ ଗଲେ ଭାଗ୍ୟର ପୁରା ସାଥ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପାର୍ଟନରସିପ୍ ବ୍ୟାପାର ବିଷୟରେ ଆଲୋଚନା କରିବା ତ ପାର୍ଟନରସିପ୍ ବ୍ୟାପାରରୁ ମଧ୍ୟ ଆଜି ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତ ହେବ। ଜଣେ ଆଉ ଜଣଙ୍କୁ ଆଜି ବୁଝିବେ ଓ ବ୍ୟାପାରକୁ ଆଗକୁ ବଢ଼େଇବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସମସ୍ତ ପ୍ରକାରର ଭୁଲକୁ ସୁଧାରିବାର ମୌକା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆଜିର ଦିନରେ ଯଦି କୌଣସି ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ତ ଟିକେ କେବଳ ସାବଧାନତା ଅବଲମ୍ବନ କରନ୍ତୁ। ଏହା ସହ ଆଜିର ଦିନରେ କୌଣସି ପ୍ରକାରର ବଡ଼ ଧରଣର ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ପରେ ଯାଇ ଆପଣଙ୍କୁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ୍ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗରିବ ପିଲାଙ୍କୁ କିଛି ନା କିଛି ଯଦି ପାରୁଛନ୍ତି ଖାଇବାକୁ ଦିଅନ୍ତୁ, ମାଙ୍କର ମଧ୍ୟ ସେବା ଯତ୍ନ କରନ୍ତୁ, ଶନି ଚାଳିଶା ମଧ୍ୟ ପାଠ କରନ୍ତୁ। ଏହା ସହ ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ କେଶରର ତିଳକକୁ ମଥାରେ ଧାରଣ କରନ୍ତୁ। ଯଦି ବ୍ୟବସାୟିକ କ୍ଷେତ୍ରରେ କହିବା ତ ବ୍ୟବସାୟିକ କ୍ଷେତ୍ରରେ ଯଦି ବଡ଼ ଧରଣର ଉନ୍ନତି ପାଇବାକୁ ଚାହୁଁଛନ୍ତି ତ ଘରୁ ବାହାରିବା ସମୟରେ ମଥାରେ ଚନ୍ଦନର ଟିପାକୁ ଅବଶ୍ୟ ଲଗାନ୍ତୁ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଥିଲେ ସବୁବେଳେ କାଳି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।